ବିପଦ କୋଳରେ ବିତୁଛି ଜୀବନ। ପ୍ରକୃତି ସାଜିଛି ଏମାନଙ୍କର ସାହା ଭରସା। ରାତିରେ ଚନ୍ଦ୍ରର ଆଲୋକ ଆଉ ଦିନରେ ସୂର୍ଯ୍ୟର କିରଣ ଏମାନଙ୍କ ପାଇଁ ପାଲଟିଛି ସାହା ଭରସା। ଆମେ କହୁଛୁ ଆଜ୍ଞା, ତଳଗୋଲୁର ପଞ୍ଚାୟତର କେତେ ଗୁଡ଼ିଏ ସୀମାନ୍ତ ଗ୍ରାମର କଥା। ନା ଅଛି ବିଦ୍ୟୁତ, ନା ଅଛି ଗମନାଗମନ ପାଇଁ ରାସ୍ତା।
କୋରାପୁଟ ତଳଗୁଲୁର ପଞ୍ଚାୟତର ଦୁଃଖ। ଡିବିରି ଆଲୁଅ ଓ ମହମବତୀ ଭରସାରେ ଲୋକେ। କିଟ୍ କିଟ୍ ଅନ୍ଧାରରେ ବିତେ ପାଞ୍ଚ ଖଣ୍ଡ ଗାଁ ଲୋକଙ୍କ ଜୀବନ। ଘରେ ଡିବିରି ଜଳିଲେ ଘର ଆଲୁଅ, ନଚେତ୍ ରାତିରେ ମାଡ଼ି ଆସେ କୋକୁଆ ଭୟ। ବଣ ପାହାଡ଼ ଘେରା ଗାଁ ଲୋକଙ୍କୁ ଘେରେ ବନ୍ୟା ଜନ୍ତୁ ଓ ସରୀସୃପଙ୍କ ଭୟ। ଏ ହେଉଛି କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକ ସୀମାନ୍ତ ତଳଗୋଲୁର ପଞ୍ଚାୟତର ଦୃଶ୍ୟ। ଡିବିରି ଓ ମହମବତୀ ଆଲୁଅରେ ପାଠ ପଢୁଛନ୍ତି ପିଲାମାନେ। ଗାଁରେ ବିଦ୍ୟୁତ ସଂଯୋଗ ପାଇଁ ବାରମ୍ବାର ଦାବି ହୋଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଆମ ଗାଁ ଅସୁବିଧା ହେଲେ କରେଣ୍ଟ ନାହିଁ, ଅସୁବିଧା, ଆଉ ପାଣି ନାହିଁ, ଆଉ ରାତି ବେଲେ ଅନ୍ଧାର। କରେଣ୍ଟ ନଥିଲେ ଆଉ କେନ୍ତା ଲାଇଟ୍ ଯାକ କିଣିକି ଆଣିକି ଲାଇଟ୍ ଜଲାଇକି ରହୁଛୁ।
କରେଣ୍ଟ ଅସୁବିଧା, ପାଣି ଅସୁବିଧା, ଯେଉଁ ଶୋଇବା ପାଇଁ ଘର ବାନ୍ଧିବା ପାଇଁ ଜାଗା ବି ଟିକେ ଅଭାବ ଅସୁବିଧା। ଡଙ୍ଗର ଯାକ ବେଶୀ, ପାହାଡ଼ ଯାକ ଅଛି।
ସାପ ଯାକ।
ସାପ ଯାକ କୁଆଡ଼ୁ ମାନେ ବେଶୀ ଡର ଲାଗୁଛି। ଅନ୍ଧାର ପାଇଁ ଟିକେ ଇଏ ଫର୍ମ ଯାକ ଲେଖିକି, ଆପ୍ଲିକେସନ୍ ଲେଖିକି ଦେଇଦେଲେ ସିନା, କିଏ ଶୁଣୁନାହାନ୍ତି।
କେବଳ ବିଦ୍ୟୁତ ନୁହେଁ, ରାସ୍ତାଘାଟ ଭଳି ବିଭିନ୍ନ ମୌଳିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଖୁବ୍ ଶୀଘ୍ର ସମସ୍ୟାଗୁଡ଼ିକର ସମାଧାନ ହେବ ବୋଲି କହିଛନ୍ତି ପଟ୍ଟାଙ୍ଗି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଆମର ଛଅ ଖଣ୍ଡ ଗାଁରେ ବିଲକୁଲ ରାସ୍ତା ନାହିଁ। ମାନେ ଲୋକ ଯାତାୟାତ ଯିବା ପାଇଁ ବହୁତ କଷ୍ଟ। PDS ଚାଉଳ ନେବା ପାଇଁ ଆଉ ହାଟରେ ବା କୌଣସି ପଟାଙ୍ଗି ଯିବା ପାଇଁ ବହୁତ ଅସୁବିଧା ତାଙ୍କର। 7 କିଲୋମିଟର ଯାଇ ତାଙ୍କ ଚାଲି ଚାଲି ଆସିଛନ୍ତି। ପଞ୍ଚାୟତ ବା ନା ପଟାଙ୍ଗି ଯେଉଁଠି ହେଲେ 4 କିଲୋମିଟର ଚାଲି ଚାଲି ଆସିକରି PDS ଚାଉଳ ନେଉଛନ୍ତି।
ଦେଖନ୍ତୁ, ତଳଗୋଲୁର ଜିପି ଆମେ ଫିଲ୍ଡ ଭିଜିଟ୍ କରିଥିଲେ ଆମର ଟିମ୍ ସହିତ। କେତେ ଗାଁ ଅଛି ଯେଉଁଟାକି ତାର ଲୋକଙ୍କ ଅଭିଯୋଗ ଅଛି ଯେ ତାଙ୍କ ମୌଳିକ ସୁବିଧା ନାହିଁ। ତ ଆମେ ସେଇ ପାଞ୍ଚଟା ଛଅଟା ଗାଁ ରହିଯାଇଛି, ସେ ମେଟାପାଡ଼ୁ, ବନ୍ଧଗୁଡ଼ା, ଏପାଲପାଡ଼ୁ ଆଉ ପନିକି ମେଟୁ, ଏଇ ସବୁ ଗାଁ ଗୁଡ଼ା ରହିଛି। ଏଇ ଗାଁ ଗୁଡ଼ା ଫିଲ୍ଡ ଭିଜିଟ୍ କରିଛୁ ଆଉ ବହୁତ ଶୀଘ୍ର ଆମେ ତାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
24 ବର୍ଷର ବିଜେଡି ସରକାର ଗାଁକୁ ବିଦ୍ୟୁତ ସଂଯୋଗ କରିପାରିଲେ ନାହିଁ, କିନ୍ତୁ ବର୍ତ୍ତମାନ ବିଜେପି ସରକାରଙ୍କ ଉପରେ ଭରସା ରଖିଛନ୍ତି ଗ୍ରାମବାସୀ। କୋରାପୁଟ ପଟ୍ଟାଙ୍ଗିରୁ କୁନା ଖରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।